ସହରର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ରାଉରକେଲା ସହରର ହମିରପୁର କୋଏଲ ନଦୀ ଉପରେ ନିର୍ମାଣ ହୋଇଥିବା କୋଏଲ ବ୍ୟାରେଜର ନିର୍ମାଣ କେବେ ହେବ ବା କେବେ ଶେଷ ହେବ ତାହା ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। ପୋଲ ନଥିବାରୁ ଚାଲି ଚାଲି ନଦୀ ପାର ହେଉଛନ୍ତି ଲୋକେ। ପ୍ରକଳ୍ପ ଘୋଷଣା ହେବାର ବିତିଗଲାଣି 13 ବର୍ଷ, ଆଜି ବି ସମ୍ପୂର୍ଣ୍ଣ ହୋଇପାରିନି 309 କୋଟି ଟଙ୍କାର ଏହି ପ୍ରକଳ୍ପ। ବିଧାୟକ କହୁଛନ୍ତି ନିର୍ମାଣ ଶେଷ ପାଇଁ 2027 ଯାଏଁ ସମୟ ମଗାଯାଇଛି।
ଆଣ୍ଠେଇ ପଡ଼ିଛି ରାଉରକେଲା ସହରର ବହୁ ପ୍ରତୀକ୍ଷିତ 309 କୋଟି ଟଙ୍କାର କୋଏଲ ବ୍ୟାରେଜ ପ୍ରକଳ୍ପ। ଘୋଷଣାକୁ 13 ବର୍ଷରୁ ଅଧିକ ସମୟ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ହୋଇପାରିନି କାମ ଶେଷ। ସହରବାସୀଙ୍କ ପାଇଁ ପ୍ରକଳ୍ପ ବର୍ତ୍ତମାନ ଏକ ସ୍ୱପ୍ନ ହୋଇଯାଇଛି। 2013ରେ ବିଜେଡି ସରକାର ରାଉରକେଲାରୁ କୁଆରମୁଣ୍ଡା ଏବଂ ନୂଆଗାଁ ବ୍ଲକକୁ ସିଧାସଳଖ ଯୋଡ଼ିବା ପାଇଁ ଏବଂ ପାନୀୟ ଜଳ ଯୋଗାଣର ଅସୁବିଧାକୁ ଦୂର କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଆଜି ସୁଦ୍ଧା ସେଠାରେ ଭଲ ଭାବରେ ପିଲର ମଧ୍ୟ ପଡ଼ିପାରିନି। ମୁଣ୍ଡରେ ସାଇକେଲ ବୋହି କଷ୍ଟ ହେଲେ ବି ଚାଲି ଚାଲି ନଦୀ ପାର ହେବାକୁ ଲୋକେ ବାଧ୍ୟ ହେଉଛନ୍ତି। ଆଉ କିଛି ମାସ ପରେ ବର୍ଷା ହେଲେ ମାତ୍ର 400 ମିଟର ରାସ୍ତାକୁ ବୁଲି 20 କିଲୋମିଟର ଦେଇ ଆସିବାକୁ ପଡ଼ିବ। ତେବେ କୋଏଲ ନଦୀ ଉପରେ ବ୍ୟାରେଜ ହେଲେ ଲୋକେ ସିଧାସଳଖ ମାତ୍ର 400 ମିଟର ନଦୀ ପାର ହେଲେ ରାଉରକେଲା ସହିତ ଯୋଡ଼ି ହେବେ କୁଆଁରମୁଣ୍ଡା ଏବଂ ନୂଆଗାଁ ବ୍ଲକର ଲକ୍ଷାଧିକ ଲୋକ।
ବହୁତ ସୁବିଧା, ଆମେ କେବେ ଆଉ ନଦୀରେ ହେଲି ପାରିବୁ ନାହିଁ। ବଢ଼ିଆ ପୁଲ ହେଇଗଲେ ବଢ଼ିଆ ସୁବିଧା ହେଇଯିବ ଆମର। ଯଦି ନାଇଁ ହେଇପାରିଲେ ତ ଆମେ ଉପର ଆଡ଼େ ଯାଇପାରୁ, ନହେଲେ ଆଉ ଉପାୟ ନିନ। ନଈ ଭରିଗଲେ ତ ଆମର ଏଇ ପୁଲ ଯଦି ହେଇଗଲେ ଆମର ଏଠି ବଢ଼ିଆ ସୁବିଧା।
ଖାଲି ଏବେ ପିଲର ହେଇକି ରହିଛି। ତେଣୁ ଜନସାଧାରଣ ହିସାବରେ ଆମେ ଆଶା କରୁଛୁ ଯେ ଏ ପ୍ରକଳ୍ପ ଯଥାଶୀଘ୍ର ପୂରଣ କରନ୍ତୁ। ଏବଂ ଏବେ ବର୍ଷା ସିଜିନ୍ ଆସିଲାଣି, ଯେଉଁଟାକି ଗମନାଗମନ ପାଇଁ ପ୍ରୋବ୍ଲେମ୍ ହେବ। ବନ୍ୟା ସମୟରେ ବିଚ୍ଛିନ୍ନ ହେଇଯାନ୍ତି, ସେପଟ ଲୋକ ଏପଟୁ ଯାଇପାରିବେନି, ଏପଟ ଲୋକ ସେପଟୁ ଆସିପାରିବେନି। ଯେଉଁମାନେ କି ପନିପରିବା ବିକୁଛନ୍ତି ଆଣିକିରି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେ, ଆମେ ବି ପନିପରିବା ପାଇପାରିବୁନୁ।
କୋଏଲ ବ୍ୟାରେଜ ହେଲେ ରାଉରକେଲା ସହିତ ଆଖପାଖ ଅଞ୍ଚଳରେ ପାଣି ସମସ୍ୟା ଦୂର ହୋଇଯିବ। ରାଉରକେଲା ସହରର ଶକ୍ତିନଗର, କୋଏଲନଗର, ଝିରପାଣି, ଜଗଦା ଏବଂ 22ଟି ସେକ୍ଟର ଅଞ୍ଚଳର 5 ଲକ୍ଷ ଲୋକଙ୍କ ସହ ବିଶ୍ରା, ନୂଆଗାଁ, କୁଆରମୁଣ୍ଡା ବ୍ଲକର ପ୍ରାୟ 10.5 ଲକ୍ଷ ଲୋକ ଉପକୃତ ହେବେ। ଏଠାରେ ବ୍ୟାରେଜରେ ପୋଲ ହେବା ଦ୍ୱାରା ଲୋକେ ସୁବିଧାରେ ଯାଆସ କରିପାରିବେ। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନକୁ ବିତିଲାଣି 13 ବର୍ଷ, ଆଜି ଯାଏଁ ସରୁନି ପ୍ରକଳ୍ପ। 2025 ମାର୍ଚ୍ଚ ସୁଦ୍ଧା ଡେଡଲାଇନ୍ ଥିଲା। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦୁର୍ଗା ତନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହାର ନିର୍ମାଣ ପାଇଁ 2027 ଯାଏଁ ସମୟ ମଗାଯାଇଛି। ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି।
ଏବେ ମଧ୍ୟ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ ମଝିରେ ମଝିରେ କଥାବାର୍ତ୍ତା ହେଉଛୁ। ସେମାନେ ତାଙ୍କର ଯେଉଁ ଡେଡ଼ଲାଇନ୍ ଥିଲା, ସେ ଯେଉଁ ଡେଡ଼ଲାଇନ୍ ତ ପାର ହେଇଗଲା। ତାପରେ ସେମାନେ ତାକୁ କହିଛନ୍ତି 2027 ମାର୍ଚ୍ଚ ସୁଦ୍ଧା ସାରିବା ପାଇଁ। ଆଉ ଆମେ କେମିତି ସେ ଭିତରେ ସେମାନେ ସାରିବେ କାମ ଆଉ ଲୋକ ତାର ଉପକୃତ ହେବେ।
ବର୍ତ୍ତମାନ କୋଏଲ ବ୍ୟାରେଜର ସ୍ଥିତି ଦେଖିଲେ ଲାଗୁଛି ଏହି ପ୍ରକଳ୍ପ ଆସନ୍ତା ବର୍ଷକ ଭିତରେ ଶେଷ ହେବା ଏକ ପ୍ରକାର ମୁସ୍କିଲ କାମ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହୀରା ଖଣିକୁ ନେଇ ନୂଆପଡ଼ା ଜିଲ୍ଲା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ନୂଆପଡ଼ା ବ୍ଲକ କଲିମଦାଦର ଗାଁର ହୀରା ପଥର ଖଣିର ସନ୍ଧାନ ମିଳିଛି ବୋଲି କୁହାଯାଉଛି। କଲିମଦାଦର ଗାଁର ଜମିକୁ ହାତେଇବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାର ଲୋକଙ୍କ ନଜର ମଧ୍ୟ ରହିଛି। ଖଣି ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଗତ କିଛି ବର୍ଷ ଧରି ହୀରା ଖନନ ବନ୍ଦ ରହିଥିବା କଲମିଦାଦର ଗାଁକୁ ବ୍ୟବସାୟୀମାନେ ପୁଣି ଥରେ ଆସିବା ଆରମ୍ଭ କରିଦେଲେଣି।
ଖଣି ମନ୍ତ୍ରୀ ବିଭୂତି ଜେନା ବିଧାନସଭାରେ ନୂଆପଡ଼ା ଜିଲ୍ଲାର କଲମିଦାଦର ଗାଁରେ ହୀରା ଖଣିର ସନ୍ଧାନ ମିଳିଥିବା ବିବୃତ୍ତି ରଖିବା ପରେ କଲମିଦାଦର ଗାଁ ପୁଣି ଚର୍ଚ୍ଚାରେ ଅଛି। ଗତ 2002 ମସିହାରେ ମୋଟା ନୂଆପଡ଼ା ଗ୍ରାମ ପଞ୍ଚାୟତର କଲମିଦାଦର ଗାଁରେ ହୀରା ପଥର ବାହାରୁଥିବା ଜଣାପଡ଼ିଥିଲା। ସେହି ସମୟରେ ନୂଆପଡ଼ା ତଥା ଛତିଶଗଡ଼ର ହୀରା ବ୍ୟବସାୟୀମାନେ ଶ୍ରମିକ ଲଗାଇ କଲମିଦାଦର ଗାଁର ପୋଖରୀକୁ ଲାଗିଥିବା ଜମିମାନଙ୍କରେ ମାଟି ଖନନ କରିଥିଲେ। ଖନନ ହୋଇଥିବା ମାଟିକୁ ପୋଖରୀ ପାଣିରେ ଧୋଇ କିଛି ବ୍ୟବସାୟୀ ହୀରା ପଥର ପାଇଥିବା କଲମିଦାଦର ଗାଁ ଲୋକମାନେ କହିଛନ୍ତି।
ସରକାର ବେଲେ ସେ ମାଇନିଂ ବାଲା ମାନେ ଆସିଥିଲେ, କୁଡ଼ି କୁଡ଼ି ଦେଖିଲେ, ନାଇଁ ପାଇଲେ, ପଲାଲେ।
ଆଚ୍ଛା, ନୂଆପଡ଼ା, ଖରିଆ ରୋଡ, ରାୟପୁର ଲୋକମାନେ ବି ଆସୁଥିଲେ, କୁଡୁଥିଲେ। କେନ୍ତା କହ?
ସେମାନେ ତ ବି ନାଇଁ ପାଇନେ ଆଉ ଭାଗଲେ।
ମିଲିଛେ ହୀରା ହୁରି କେବେ ଦେଖିଛ?
ହଁ, ଦେଖିଛେ।
रोजगार चलता था सर, तो वही में दो पैसा मिलता था। कोई सेठ आते हैं उधर से, कोई लेके जाते हैं उधर से। हम मेहनत कर रहे थे, दो पैसा मिलते थे हमको।
तो अभी?
वो अब अभी बंद कर दिए हैं।
ନୂଆପଡ଼ା ବ୍ଲକ ମୋଟା ନୂଆପଡ଼ା ପଞ୍ଚାୟତର କଲମିଦାଦର ଗାଁରେ ମୋଟ 818 ଜନସଂଖ୍ୟା ରହୁଥିବା ବେଳେ 167 ଘର ରହିଛି। ଗତ 2 ଦଶନ୍ଧି ତଳେ ଭବାନୀପାଟଣା ଭୂତଳ ଖଣିଜ ବିଭାଗ ଏହି ଗାଁର ସର୍ଭେ କରିସାରିଛି। କଲମିଦାଦର ଗାଁଟି ସମ୍ପୂର୍ଣ୍ଣ ମାଓ ପ୍ରଭାବିତ ରହିଥିବା ବେଳେ ପ୍ରଶାସନ ତଥା ବ୍ୟବସାୟୀମାନେ ସେ ଗାଁକୁ ଯିବାକୁ ଭୟ କରୁଛନ୍ତି। ନୂଆପଡ଼ା ତଥା ପଡ଼ୋଶୀ ଛତିଶଗଡ଼ର ଲୋକମାନେ କଲମିଦାଦର ଗାଁର 160 ଏକର ସରକାରୀ ଜମିକୁ ଲିଜ୍ ନେଇଥିବା କୁହାଯାଉଛି। ଅନ୍ୟପଟେ ହୀରା ପାଇବା ଆଶାରେ କଲମିଦାଦର ଗାଁର ଆଦିବାସୀମାନଙ୍କ ଜମିକୁ ବ୍ୟବସାୟୀମାନେ କିଣିବା ଆରମ୍ଭ କରିଦେଲେଣି। ଏହାକୁ ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସଭାପତି ବିରୋଧ କରି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ତାଙ୍କ ପାଖରେ ମାଇନ୍ସ ବିଭାଗ ତରଫରୁ କୌଣସି ସୂଚନା ନଥିବା କହିଛନ୍ତି।
ପହେଲା ବାହାରୁଥିଲା ଆଜ୍ଞା, ଏବେ ତ 4-5 ବର୍ଷ ହେଲା କିଛି ବାହାରୁନି ଆଉ କୁଡ଼ାକୁଡ଼ି କେହି ନି ଚାଲବାର୍ ତାଲେ।
ତ ଆଗେ କେନ୍ତା ହଉଥିଲା, କେନ୍ତା ଲୋକ ଆସୁଥିଲେ?
ଆଗେ ଚାଲୁଥିଲା, ସେ ମାଇନ୍ସ ବାଲା ମାନେ ଆସିକରି ସର୍ଭେ କଲେ, ସବୁ ଜାଗାରେ ଡ୍ରିଲିଂ କରାହେଇଛେ। ତାପରେ ସେମାନେ କହିଲେ ଲୋକମାନକେ ଇନେ ହୀରା ବାହାରବା ବୋଲି ସେମାନେ କହିଲେ। ହେଲେ ଲୋକମାନେ ଶୁଣିକରି ଖୋଜାଖୋଜି କରି ଗୋଟେ ଅଧେ ପାଇଥିବେ।
ଅଳ୍ପ ଅଳ୍ପ ତାଙ୍କର ଜମି ଅଛି। ସେ ଜମିକୁ ଚଷି ପରିଶ୍ରମ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ସେମାନେ ପରିବାର ପରିପୋଷଣ କରନ୍ତି। ସେଇଠି ହୀରା ପଥର ବାହାରୁଥିବାର ସୁରାଗ ପାଇ ପୂର୍ବାନୁମାନ କରି ଛତିଶଗଡ଼ର ଚଲାକ ଲୋକମାନେ ଆଦିବାସୀମାନଙ୍କର ଜମିକୁ କିଣିବା ଆରମ୍ଭ କରିଦେଇଛନ୍ତି ଏବଂ ସେଇ ଆଦିବାସୀମାନଙ୍କର ଜମିକୁ ସେମାନେ ଆସି ଶାଗ ମାଛ ଦରରେ କିଣୁଛନ୍ତି ଏବଂ ସେଠି ହୀରା ଅଛି ବୋଲି ସେମାନେ ଆଭାସ ପାଇଛନ୍ତି।
ହୀରା ପଥରକୁ ନେଇ ନୂଆପଡ଼ା ଜିଲ୍ଲାର କଲମି ଦାଦର ଗାଁ ଏବେ ପୁଣି ଚର୍ଚ୍ଚାରେ ରହିଛି। ଏହି କଲମି ଦାଦର ଗାଁରେ ହୀରା ପଥର ବାହାରୁଥିଲା ଓ ଦୂରଦୂରାନ୍ତରୁ ବ୍ୟବସାୟୀମାନେ ଆସି ହୀରା ସଂଗ୍ରହ କରୁଥିଲେ। ହେଲେ କିଛି ଦିନ ହେଲା ଏହି ହୀରା ଖନନ କାମ ବନ୍ଦ ରହିଛି। ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପୁଣି ଥରେ କଲମି ଦାଦର ଗାଁରେ ବ୍ୟବସାୟୀମାନେ ଆସିବାର ଆରମ୍ଭ କଲେଣି। ତେବେ ଆଗକୁ ହୀରା ଖନନ କରାଯିବ, ତାହେଲେ ଆହୁରି ହୀରା ରହିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲା କଲମି ଦାଦର ଗାଁରୁ ବିଜୟ କୁମାର ସହେଶ, ନ୍ୟୁଜ୍ 18 ଓଡ଼ିଆ।